ଯାଜପୁରର ଘଟଣା, ବରଯାତ୍ରୀ କନ୍ୟାକୁ ଡଙ୍ଗାରେ ନେଇକି ଆସିଲେ ବର। ବାହା ହେବାକୁ ମନ ପ୍ରବଳ। ମୁଁ ବାହା ହେବି, ବନ୍ୟା ହେଉ ପଛେ। ଭୁଟୁଭୁଟିରେ ବସି ବାହା ହେବାକୁ ଗଲେ ପ୍ରମୋଦ। ଭୁଟୁଭୁଟିରେ ବରଯାତ୍ରୀଙ୍କୁ ନେଇ ବିବାହ ପାଇଁ ବାହାରିଥିଲେ ପ୍ରମୋଦ। ବନ୍ୟାର ବିପତ୍ତି ସମୟରେ ବର ଓ ବରଯାତ୍ରୀଙ୍କ ଏହି ଜଳଯାତ୍ରାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଯାଜପୁର ଜିଲ୍ଲାରେ ବନ୍ୟା ଜଳଘେରରେ ଏକ ନିଆରା ବାହାଘର ଦେଖିବାକୁ ମିଳିଛି, ଯେଉଁଠାରେ ରାସ୍ତାଘାଟ ଜଳମଗ୍ନ ହେବାରୁ ବର ଓ ବରଯାତ୍ରୀ ଭୁଟୁଭୁଟି ଡଙ୍ଗାରେ ବସି ବିବାହ ମଣ୍ଡପକୁ ଯାଇଥିଲେ। ଏହି ଅନନ୍ୟ ବାହାଘରର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଚାରିଆଡ଼େ ବନ୍ୟା, ଏ ବନ୍ୟାରେ ଡଙ୍ଗା ଆଉ ଡଙ୍ଗାରେ ବର। ବନ୍ୟା ଜଳଗିରି ଚାରିଆଡ଼େ ଭାସୁଛି। ହେଲେ ତାରି ଭିତରେ ଅଟକିନି ପ୍ରମୋଦଙ୍କ ବାହାଘର। ଯାଜପୁର ସଦର ବ୍ଲକ ସିମିଳିଆ ଗ୍ରାମରୁ ଭୁଟୁଭୁଟିରେ ବରଯାତ୍ରୀଙ୍କୁ ନେଇ ଢେଙ୍କାନାଳର ଭୁବନ ଅଞ୍ଚଳକୁ ବାହାରିଛନ୍ତି ପ୍ରମୋଦ ଆଉ ତାଙ୍କ ସହ ବରଯାତ୍ରୀ। ଏ ବାହାଘରକୁ ନେଇ ଏବେ ସେ ଅଞ୍ଚଳରେ ଚର୍ଚ୍ଚା। ସତରେ ବନ୍ୟାର କଷ୍ଟ ଭିତରେ ବି ବରଯାତ୍ରୀଙ୍କ ଉତ୍ସାହ କମିନଥିଲା। ଛୋଟ ପିଲାଙ୍କ ମୁହଁରେ ଥିଲା ବରଯାତ୍ରୀର ଖୁସି। ବରବେଶ ହୋଇଥିବା ପ୍ରମୋଦ କହିଛନ୍ତି, ଏଭଳି ପରିସ୍ଥିତିରେ ବିବାହକୁ ଯିବା ତାଙ୍କ ଜୀବନର ଏକ ସ୍ମରଣୀୟ ଅନୁଭୂତି ହୋଇ ରହିବ। ବନ୍ୟା ଭିତରେ ଭୁଟୁଭୁଟିରେ ବର ଯିବା ସବୁଠୁ ଅଲଗା। ଯୁଆଡ଼େ ଅନେଇଲେ ପାଣି ଆଉ ପାଣି। ବନ୍ୟା ଜଳରେ ଚାରିଆଡ଼େ ଭାସୁଛି। ବର ଆଉ ବରଯାତ୍ରୀଙ୍କ ମନ ଖୁସିରେ ଯେ କାହିଁରେ କ'ଣ। ବନ୍ୟା ହେଉ ପଛେ ବାହାଘର ହବ ମାନେ ହବ।